ବିତିଗଲା ସମୟ, ସରିଗଲା ପ୍ରେମ। ଭଲ ପାଇଲା, 6 ମାସ ସମ୍ପର୍କ ରଖିଲା, ଆଉ ତାପରେ କହୁଛି ତୋ ରାସ୍ତା ଅଲଗା, ମୋ ରାସ୍ତା ଅଲଗା, ଆଉ ତୁ ଦେଖ ତୋ ରାସ୍ତା, ମୁଁ ଦେଖୁଛି ମୋ ରାସ୍ତା। ହଁ ଦର୍ଶକ ବନ୍ଧୁ, ପୁଣି ଚର୍ଚ୍ଚାରେ ସେଇ ଗଞ୍ଜାମ। ଏଥର ସୁମିତ କି ତପସ୍ୱିନୀ ନୁହେଁ, କି ଦିନେଶ ଆଉ ଦୀପିକା ନୁହେଁ, ଏଥର ପୁଣି ଆଉ ଏକ ନୂଆ ପ୍ରେମ କାହାଣୀକୁ ନେଇ ଚର୍ଚ୍ଚା ଗଞ୍ଜାମରେ। ଆଉ ଏ କାହାଣୀର ନାୟକ ହେଉଛି ନରସିଂହ, ନାୟିକା ଗୀତା। ଦିନେଶ ଆଉ ଦୀପିକାଙ୍କୁ ନେଇ ଚର୍ଚ୍ଚା କମିନଥିବା ବେଳେ ପୁଣି ସାମ୍ନାକୁ ଆସିଛି ନରସିଂହ ଆଉ ଗୀତାର ପ୍ରେମ କାହାଣୀ। ନରସିଂହର ପ୍ରେମ ପାଇଁ, ନରସିଂହର ସିନ୍ଦୁର ଆଉ ଶଙ୍ଖା ପାଇଁ ନରସିଂହର ଘର ଆଗରେ ଧାରଣାରେ ବସିଛି ଗୀତା। ହଁ ଦର୍ଶକ ବନ୍ଧୁ, ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ନ୍ୟାୟ ପାଇବା ପାଇଁ ପ୍ରେମିକର ଘର ସମ୍ମୁଖରେ ପ୍ରେମିକାର ଧାରଣା। ଆଉ ଏ ହେଉଛି ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ନଳବଣ୍ଟା ଗ୍ରାମର ନୃସିଂହ ମନ୍ଦିର ସାହିର ଦୃଶ୍ୟ। ସାହିର ନରସିଂହ ପ୍ରଧାନଙ୍କ ଘର ଆଗରେ ବସିଛି ପ୍ରେମିକା ଗୀତା। ଯାଜପୁର ଜିଲ୍ଲା ଶାସନପଡ଼ା ଗ୍ରାମର ଗୀତା ମଲ୍ଲିକ ନ୍ୟାୟ ପାଇବା ପାଇଁ ଧାରଣାରେ ବସିଛନ୍ତି ପ୍ରେମିକର ଦୁଆର ମୁହଁରେ। ଆଉ ଏପଟେ ନରସିଂହର ପରିବାର ପୁରା ଫେରାର। ଏଠି କହି ରଖିବା ପାଇଁ ଚାହିଁବୁ କି ନରସିଂହ ଆଉ ଗୀତାଙ୍କର ବର୍ଷକ ତଳେ ତାମିଲନାଡୁରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ନରସିଂହ ଗୀତାକୁ ବିବାହର ପ୍ରତିଶ୍ରୁତି ଦେଇଥିଲେ, ଆଉ ତାପରେ ମନ ମିଶିଥିଲା, ଆଉ ତାପରେ ଉଭୟଙ୍କ ଭିତରେ ଗଢ଼ି ଉଠିଥିଲା ଶାରୀରିକ ସମ୍ପର୍କ। ମାତ୍ର 6 ମାସ ଏକାଠି ରହିବା ପରେ ଏବେ ନରସିଂହ ଆଉ ଗୀତାଙ୍କ ଫୋନ୍ ଉଠାଉନାହାନ୍ତି। ଗୀତାଙ୍କୁ କହୁଛନ୍ତି କୁଆଡ଼େ, ତୁ ଦେଖ ତୋ ରାସ୍ତା, ମୁଁ ଦେଖୁଛି ମୋ ରାସ୍ତା, ତୋ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା। ଯାହାର ପ୍ରତିବାଦରେ ପ୍ରେମିକା ଜଣକ ଆଜି ଧାରଣା ଦେଇଛନ୍ତି।
ଭଲ ପାଉଥିଲୁ, ଭଲ ପାଇବା ଘର, ତାଙ୍କ ଘର ରାଜି ହେଲେନି। ସେଇଠୁ ସେ ମୋତେ କହିଲେ, ତୁ ତୋ ରାସ୍ତା ଦେଖ, ମୁଁ ମୋ ରାସ୍ତା ଦେଖିବି। ତା ପୂର୍ବରୁ ଆମର 6 ମାସ ଯାକ ଶାରୀରିକ ସମ୍ପର୍କ ଥିଲା।
କାହା ସହିତ, ନାଁ କ'ଣ?
ନରସିଂହ ପ୍ରଧାନ।
କୋଉଠି ଦେଖା ହେଇଥିଲ, କ'ଣ ହେଇଥିଲା ସେଇଟା?
ତାମିଲନାଡ଼ୁ ଦେଖା ହେଇଥିଲା। ତାମିଲନାଡ଼ୁରେ ସେଇଠି ଭଲ ପାଇବା ହେଇଗଲା।
ସିଏ ଏଇଠି ତାଙ୍କ ଘର ବୋଲି ତମେ କେମିତି ଜାଣିଲ? ତ ଏବେ କ'ଣ ଚାହୁଁଛ ବି?
ସେ ଗୋଟେ ଆଧାର କାର୍ଡ଼ ଦେଇ, ତା ଆଧାର କାର୍ଡ଼ ମୋ ପାଖେ ଅଛି। ଆଉ ସେ ନିଜେ ବି କହିଥିଲା, ନଳବଣ୍ଟା ବସ୍ ଷ୍ଟପ୍ ସାମ୍ନାରେ ଆମ ଘର।
ପୂର୍ବରୁ ଆସିଥିଲେ ପରା?
ପୂର୍ବରୁ ଆସିଥିଲି। ସେ 6 ମାସ କଥା ସାରିଲା ପରେ, 6 ମାସ ସେଠି ରହିସାରିଲା ପରେ ତାପରେ ଘରକୁ ଆସିଥିଲି। ଘର ଯେବେ ଆସିଲି, ଝଗଡ଼ା ଲାଗିଲୁ। ଝଗଡ଼ା ହେଲା ଯେତେବେଳେ, ସେଇଠୁ 6 ମାସ ଯାକ ସେ ଘରେ ଥିଲା। ମୁଁ 4 2 ମାସ 3 ମାସ ଘରେ ରହିକି ତାପରେ ମୁଁ ଫେର ତାମିଲନାଡ଼ୁ ଗଲି। ତାମିଲନାଡ଼ୁରୁ 2 ମାସ ସେଠି କାମ କରିଛି। 3 ମାସ ବେଳକୁ ମୋତେ ସେ କହିଲା, ତୁ ତୋ ଲାଇନ୍ ଫେର ଦେଖ, ମୁଁ ମୋ ଲାଇନ୍ ଦେଖିବି।
ତେବେ ଦେଖିବାକୁ ବାକି ରହିଲା କେବେ ନ୍ୟାୟ ପାଉଛି ଗୀତା। ଗଞ୍ଜାମ ଜିଲ୍ଲା ଆସିକାରୁ ବାଲ୍ମୀକି ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।